ସରିଲା ନାମାଙ୍କନ ଦାଖଲ। ସମର୍ଥକଙ୍କ ସହିତ ଶୋଭାଯାତ୍ରାରେ ଯାଇ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ଆଶାୟୀ ପ୍ରାର୍ଥୀ। କାଲି ପ୍ରକାଶ ପାଇବ ଚୂଡାନ୍ତ ପ୍ରାର୍ଥୀ ତାଲିକା। ଜୟଦେବ କଲେଜ ଏବଂ ରାଜଧାନୀ କଲେଜକୁ ଛାଡ଼ି ଅଧିକାଂଶ କଲେଜରେ ଶାନ୍ତି ଶୃଙ୍ଖଳାର ସହିତ ନାମାଙ୍କନ ପତ୍ର ଦାଖଲ ଶେଷ ହୋଇଛି। ସେପଟେ ନିର୍ବାଚନ ପୂର୍ବରୁ କିଏ ବାଜି ମାରିବ ତାକୁ ନେଇ ଆରମ୍ଭ ହୋଇଯାଇଛି ଅଙ୍କକଷା।
ବାଜା ବାଣ ସାଙ୍ଗକୁ ନାଚ ଗୀତରେ କମ୍ପୁଛି କ୍ୟାମ୍ପସ। ଶୋଭାଯାତ୍ରା କରି କ୍ୟାମ୍ପସକୁ ଆସୁଛନ୍ତି ଆଶାୟୀ ପ୍ରାର୍ଥୀ। ଛାତ୍ର ସଂସଦ ନିର୍ବାଚନକୁ ନେଇ ଏବେ ସରଗରମ କ୍ୟାମ୍ପସ। ବୁଧବାର ଥିଲା ନାମାଙ୍କନ ଦାଖଲର ଦିନ। ସକାଳ 9ଟାରୁ 12ଟା ଭିତରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ଆଶାୟୀ ପ୍ରାର୍ଥୀ। ଅଧିକାଂଶ ସ୍ଥାନରେ ଶାନ୍ତି ଶୃଙ୍ଖଳାର ସହିତ ନାମାଙ୍କନ ଦାଖଲ ପ୍ରକ୍ରିୟା ଶେଷ ହୋଇଛି। 2 ବର୍ଷ ପରେ ବିଜେବି କଲେଜରେ ନିର୍ବାଚନ ହେଉଥିବାରୁ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଉତ୍ସାହର ମାହୋଲ ଦେଖିବାକୁ ମିଳିଥିଲା। ଅଶାନ୍ତିକର ପରିସ୍ଥିତିକୁ ରୋକିବା ପାଇଁ ସମସ୍ତ କଲେଜରେ ପୋଲିସ ମୁତୟନ କରାଯାଇଥିଲା। ତେବେ ଜୟଦେବ କଲେଜରେ ଛାତ୍ର ଅଶାନ୍ତି କାରଣରୁ ନିର୍ବାଚନକୁ ବାତିଲ କରାଯାଇଛି। ସେପଟେ ନାମାଙ୍କନ ଦାଖଲ କରାଇ ନ ଦେବାକୁ ନେଇ ରାଜଧାନୀ କଲେଜରେ ଛାତ୍ର ଅଶାନ୍ତି ଦେଖାଦେଇଥିଲା।
ବହୁତ ଉତ୍ସାହିତ ଅଛୁ, ପିଲାମାନେ ବହୁତ ମାତ୍ରାରେ ସପୋର୍ଟ କରୁଛନ୍ତି, ବହୁତ ଖୁସି ମଧ୍ୟ ଲାଗୁଛି। ଆଉ ଆଗକୁ ନାମାଙ୍କନ ପତ୍ର ଦାଖଲ ଅଛି, ନିଜ ଡକ୍ୟୁମେଣ୍ଟ ଆମେ ସବମିଟ୍ କରିବୁ। ଆଗକୁ ଯଦି ଆମର ନମିନେସନ ପୁରା ହେଇଗଲା ପରେ ଆମେ ୟୁନିଭର୍ସିଟି ଡେଭଲପମେଣ୍ଟ ପାଇଁ ବହୁତ ସାରା ପ୍ଲାନିଂ ଅଛି, ଦେଖାଯିବ ଆଗକୁ କ'ଣ ହେଉଛି।
ବିଜେପି ସ୍ୱୟଂଶାସିତ ମହାବିଦ୍ୟାଳୟରେ ଅନେକ କିଛି ଅସୁବିଧା ଅଛି। ମୁଁ କିଛି ଦିନ ବିଗତ ଦିନରେ ଆପଣମାନେ ଦେଖୁଥିବେ ସୋସିଆଲ ମିଡ଼ିଆରେ ଦଳୀୟ ପ୍ରାର୍ଥୀ ଘୋଷଣା, ଦଳୀୟ ପ୍ରାର୍ଥୀ ଘୋଷଣା। ଏଇଟା ହେଉଛି ରାଜନୀତି ନୁହେଁ, ଏଇଟା ହେଉଛି ଛାତ୍ରନୀତି। ମୁଁ ଛାତ୍ରମାନଙ୍କ ପାଇଁ ଅଛି, ଆଗକୁ ରହିବି ଏବଂ ଛାତ୍ରମାନଙ୍କ ପାଇଁ କାମ ଏମିତି ହିଁ କରୁଥିବି।
ଏ ବର୍ଷ ଏପର୍ଯ୍ୟନ୍ତ କ୍ୟାମ୍ପସରେ ପରିସ୍ଥିତି ବେଶ ଶାନ୍ତିପୂର୍ଣ୍ଣ ଏବଂ ସ୍ୱାଭାବିକ ରହିଛି। ତେଣୁ ଆମେ ସମସ୍ତ ପଦକ୍ଷେପ ନେଇଛୁ କେମିତି ଶାନ୍ତି ଶୃଙ୍ଖଳାର ସହିତ ଅବାଧ ଭାବରେ, ମୁକ୍ତ ଭାବରେ ଛାତ୍ର ସଂସଦର ନିର୍ବାଚନ ଅନୁଷ୍ଠିତ ହେବ। ସେଥିପାଇଁ ପୋଲିସ କମିଶନରଙ୍କୁ ଆମେ ଅନୁରୋଧ କରିଛୁ, କ୍ୟାମ୍ପସ ଭିତରେ ପୋଲିସ ମୁତୟନକୁ ଆହୁରି ବେଶୀ ଫୋର୍ଟିଫାଏଡ଼୍ କରିବେ ଏବଂ ଅଣଛାତ୍ରଙ୍କର ଯେମିତି ପ୍ରବେଶ ଆଦୌ ନ ଘଟିବ ସେଥିପ୍ରତି ଦୃଷ୍ଟି ଦେବା ପାଇଁ ସେମାନଙ୍କୁ କୁହାଯାଇଛି।
ସେପଟେ ଛାତ୍ର ସଂସଦ ନିର୍ବାଚନ ପୂର୍ବରୁ କିଏ କେତେ ସଫଳତା ପାଇବ ତାକୁ ନେଇ ଆରମ୍ଭ ହୋଇଗଲାଣି ଅଙ୍କ କଷା। କ୍ୟାମ୍ପସରେ ବିସିଜେଡି ସର୍ବଦା ଛାତ୍ରଛାତ୍ରୀଙ୍କ ସହିତ ରହିଛି। ରାଜ୍ୟର ପ୍ରାୟ ସବୁ କଲେଜରେ ବିସିଜେଡି ସମର୍ଥିତ ପ୍ରାର୍ଥୀ ନାମାଙ୍କନ ଦାଖଲ କରିଛନ୍ତି। ଗତଥର ଅପେକ୍ଷା ଏଥର ଅଧିକ ସଫଳତା ହାସଲ କରିବ ବୋଲି ବିସିଜେଡି ଦୃଢ଼ୋକ୍ତି ପ୍ରକାଶ କରିଛି। ବିସିଜେଡି ହାରିବାକୁ ଥିବା କ୍ୟାମ୍ପସରେ ନିର୍ବାଚନକୁ ବାତିଲ କରାଯାଉଥିବା ଛାତ୍ର କଂଗ୍ରେସ ଅଭିଯୋଗ କରିଛି। ସେପଟେ ଏବିଭିପି କହିଛି ଛାତ୍ରମାନେ ଏବିଭିପି ସହିତ ଅଛନ୍ତି।
ଆମେ ବିଶେଷ ଭାବରେ ଆଶାବାଦୀ ନୁହଁ, ଦୃଢ଼ ଭାବରେ ଆଶାବାଦୀ ଯେ ବିଜୁ ଛାତ୍ର ଜନତା ଦଳ ସହିତ ନିଶ୍ଚିତ ଭାବରେ ଛାତ୍ର ସମାଜ ରହିବ ଏବଂ ପୂର୍ବ ବର୍ଷର ଯେଉଁ ସଫଳତା ହାର ରହିଥିଲା, ବିଜୁ ଛାତ୍ର ଜନତା ଦଳ ଆଉ ଟିକେ ତାକୁ ଆଉ ଦୁଇ ପାଦ ଆଗକୁ ନେବ।
ରମାଦେବୀ ବିଶ୍ୱବିଦ୍ୟାଳୟକୁ ଛାଡ଼ିକି ଅନ୍ୟ ସବୁ ଜାଗାରେ ଦେଖିବେ ଆମର ଛାତ୍ର କଂଗ୍ରେସର ପ୍ରାର୍ଥୀ ଦିଆହେଇଛି ଏବଂ ଯେଉଁ କଲେଜରେ ନିର୍ବାଚନକୁ ବାତିଲ କରିଦିଆଯାଇଛି ସେ କଲେଜରେ ଆମେ 100% ୱିନ୍ କରିବୁ ବୋଲେ, ଆଜି ଯଦି ପୁନର୍ବାର ଘୋଷଣା କରାହୁଏ ଆମେ 100% ୱିନ୍ କରିବୁ ବୋଲେ ଆମେ ଦାବି ରଖିବୁ, ନଚେତ ମୁଁ ଇସ୍ତଫା ଦେଇଦେବି ମୋ ପଦବୀରୁ।
ଆଉ ଏଇଭଳିଆ ରାଜ୍ୟର ଭୁବନେଶ୍ୱରରେ ଜୟଦେବ କଲେଜ କ୍ୟାମ୍ପସ୍, ଏଇ ସମସ୍ତ କ୍ୟାମ୍ପସରେ ଯେଉଁଠି ଏବିଭିପିର ପ୍ରାର୍ଥୀମାନେ ଅନକଣ୍ଟେଷ୍ଟେଡ୍ ହେଉଥିଲେ, ସେଠି ଜାଣି ଶୁଣିକି ନିର୍ବାଚନ କର୍ତ୍ତୃପକ୍ଷ ବନ୍ଦ କରିଛନ୍ତି। ବିଜୁ ଜନତା ଦଳ ନିଜେ ପରାଜୟ ଭୟରେ ନିଜେ ନିଜର ନେତାମାନଙ୍କର ପ୍ରେଷ୍ଟିଜ୍ ଇସ୍ୟୁକୁ କ୍ୟାମ୍ପସ୍ ସହିତ ଯୋଡ଼ି ପିଲାମାନଙ୍କର ଗଣତାନ୍ତ୍ରିକ ଅଧିକାରକୁ ହତ୍ୟା କରିଛି। ଏଇଟା ନିନ୍ଦନୀୟ।
ଗୁରୁବାର ସକାଳ 11ଟାରେ ପ୍ରାର୍ଥୀ ତାଲିକା ପ୍ରକାଶ ପାଇବ। ଅପରାହ୍ନ 2ଟାରୁ 4ଟା ମଧ୍ୟରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିବା ପରେ 5ଟାରେ ଚୂଡାନ୍ତ ପ୍ରାର୍ଥୀ ତାଲିକା ପ୍ରକାଶ କରାଯିବ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ରବି ପଟ୍ଟନାୟକଙ୍କ ସହ ଦୁର୍ଗାପ୍ରସାଦ ସ୍ୱାଇଁ ଓ ପ୍ରିୟରଞ୍ଜନ ନାୟକଙ୍କ ରିପୋର୍ଟ, MBC news.